ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏଇ ଛୋଟିଆ ବଗିଚା, ମୋର ଛାତ ଉପରେ ବଗିଚାରୁ କିଛି କିଛି ପନିପରିବା ତୋଳିବା। କ'ଣ କ'ଣ ପରିବା ହେଇଛି ବି ଦେଖି ନେବା। ଆସନ୍ତୁ ତାହେଲେ, ଏଇ ଶୀତ ଦିନରେ କେମିତି ପରିବା ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, କେତେ ଟମାଟୋ। ଏଇଟା ଫାଷ୍ଟ ଫ୍ଲୋର୍ ମୁଁ ଆପଣଙ୍କୁ ସେୟାର କରୁଛି। ଏଇଠି କେତେ ଟମାଟୋ ହେଇଛି ଦେଖନ୍ତୁ। ଏଇଠି ମଧ୍ୟ ଗୋଟିଏ ଟମାଟୋ ପାଚିଛି ଦେଖନ୍ତୁ। ଏଇଠି ମଧ୍ୟ ଆଜି ହାରଭେଷ୍ଟିଂ କରିବା ଦେଖନ୍ତୁ। ଆଉ ଏଇଠି ମଧ୍ୟ କେତେ ଟମାଟୋ ହେଇଛି। ଆମେ ତ ସେକେଣ୍ଡ ଫ୍ଲୋରରେ ତୋଳିବା, କିନ୍ତୁ ଫାଷ୍ଟ ଫ୍ଲୋରରେ ଆଗ ତୋଳିକି ଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଟାଇମ୍ ପାଇଁ ମୁଁ ଏ ବର୍ଷ ଫାଷ୍ଟ ଟାଇମ୍ ପାଇଁ ଲଗେଇଛି ବାଙ୍ଗାଲୋର ବାଇଗଣ ଗଛ ବି ସକ୍ସେସ୍ ହେଇଛି, କିନ୍ତୁ ଫଳ ବି ଆସିଲାଣି ଟିକେ ଟିକେ, ଛୋଟ ଛୋଟ ହେଇଛି ଫଳ। ସେଠି ଦେଖିବା କେମିତି ହେଉଛି। ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ମଧ୍ୟ ହେଇଛି ଟିକେ ଟିକେ, ଦେଖିନେବା କେମିତି ହେଉଛି କ'ଣ ନାହିଁ। ଦେଖନ୍ତୁ, ଗଛଟି ବି ବହୁତ ବଢ଼ିଆ ହେଇଛି, କିନ୍ତୁ କ'ଣ ହେଉଛି ମୁଁ ତ ଜାଣିନି, ଦେଖିବା। ଦେଖନ୍ତୁ, ମଧ୍ୟ ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ଆଗରୁ ସେୟାର କରିଥିଲି କଲରା। କଲରା ମଧ୍ୟ ଦେଖନ୍ତୁ, ବର୍ଷା ଦିନିଆ କଲରା ତ ମୁଁ ଦେଖେଇଛି, ଏବେ ଶୀତ ଦିନରେ କଲରା ଲଗେଇଛି। କଲରା ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଏବେ ଫଳିବା ଆରମ୍ଭ ହେଇଛି। ଲେମ୍ବୁ ମଧ୍ୟ ତ ମୁଁ ହାରଭେଷ୍ଟିଂ କରିଥିଲି ଆରଥରକ, ଏଥର ହେଇନି। ଡାଳିମ୍ବ ଦେଖନ୍ତୁ, କେତେ ବଡ଼ ବଡ଼ ବି ହେଇଛି ଡାଳିମ୍ବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡାଳିମ୍ବ ହେଇଛି, ଫୁଲ ମଧ୍ୟ ଆସିଛି। ଫ୍ରେଣ୍ଡସ୍ ମାନେ ମଧ୍ୟ କହିଲେଣି ଆଉ ଡାଳିମ୍ବ ଗଛରେ ଡାଳିମ୍ବ ଆସୁନି, ଭିଡ଼ିଓ ସେୟାର କରନ୍ତୁ। ନିଶ୍ଚିତ ଭାବରେ ମୁଁ ସେୟାର କରିବି। ଏବେ ତ ଗୁରୁବାର ଚାଲିଥିଲା, ମୁଁ ସେଥିପାଇଁ ଏତେ ବିଶେଷ ଭିଡ଼ିଓ କରିପାରିନଥିଲି। ଆଗରୁ ଯାହା ଭିଡ଼ିଓ ଥିଲା 2-4 ଦିନକୁ ଗୋଟେ ଗୋଟେ ପଠାଉଥିଲି, ଏବେ କିନ୍ତୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନେବା କିଛି ଭୃସଙ୍ଗ ପତ୍ର, ଯାହା କୁହନ୍ତି ମେରସୁଙ୍ଗ ପତ୍ର। ଦୁଇଟି ଡାଳ ନେବା, ଯେତିକି ଦରକାର ସେତିକି ହିଁ ନେବା, ବେଶୀ ନେବାନି। ଦେଖନ୍ତୁ, ଆଉ ଏଇଠି ହେଇଛି ମଧ୍ୟ ଭେଣ୍ଡି, ଭେଣ୍ଡି ବି ମଧ୍ୟ ନେବା। ବହୁତ ଫ୍ରେଣ୍ଡସ୍ ଭେଣ୍ଡି ଖାଇଲୁଣି, ମୋ ଗଛ ଯାକ ବି ବୁଢ଼ା ହେଇଯାଇଥିଲା, କାଢ଼ି ନେଇଛି। ଭେଣ୍ଡି ଗଛ ଆହୁରି ବି ମଧ୍ୟ ଲଗେଇଛି। ଏବେ ଏଇଠି ବାଇଗଣ ଗଛ ଲାଗିଛି, ଗେଣ୍ଡୁ ଗଛ ଲାଗିଛି। ଗେଣ୍ଡୁ ଗଛ ଫୁଟି ସାରିଲା ପରେ ଗେଣ୍ଡୁ ଗଛ କାଢ଼ିବି, ବାଇଗଣ ଗଛକୁ ଗ୍ରୋଥ୍ କରାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଭେଣ୍ଡି ମଧ୍ୟ ବାହାରିଲା ତିନିଟି। ଏଇଠି ମଧ୍ୟ ଦେଖନ୍ତୁ କଲରା ଗଛ ଲଗେଇଛି। ଏଇଠି ମଧ୍ୟ ଫୁଲ ଷ୍ଟାର୍ଟ ହେଇଗଲାଣି, ଫଳ ଆରମ୍ଭ ହେଇଯିବ ଏଥର। ଆଉ ମଧ୍ୟ କିଛି ଧନିଆ ପତ୍ର ତୋଳିବା। ଚାଲନ୍ତୁ ବର୍ତ୍ତମାନ ଧନିଆ ପତ୍ର କିଛି ତୋଳିବା, ଆଉ ଧନିଆ ଗଛ କେମିତି ହେଇଛି ମଧ୍ୟ ଦେଖିବା। କେତେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗମଲାରେ କେତେ ବଢ଼ିଆ ଧନିଆ ପତ୍ର ହେଇଛି। ଆପଣ ନିହାତି ଭାବରେ ଲଗେଇ ପାରିବେ। ଏଇଠି ମଧ୍ୟ ମୁଁ ଲଗେଇଛି, ଏବେ ଗୋଟେ ଦିନ ହେଲା ମୁଁ ବର୍ତ୍ତମାନ ଲଗେଇଛି ମୂଳା। ମୂଳା ଲଗେଇଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଧନିଆ ଦେଖନ୍ତୁ, ଧନିଆ ପତ୍ର ଲଗେଇଛି। ଏଇଠି କାଟି ନେଇଯାଇଥିଲି ଅଧା, ବର୍ତ୍ତମାନ ପୁଣି କଅଁଳିବା ଆରମ୍ଭ ହେଇଛି। ଏବେ ଧନିଆ ପତ୍ର କିଛି ନେବା। ମୋର ଯେତେବେଳେ ଦରକାର ହେବ ମୁଁ ସେତେବେଳେ ଅଳ୍ପ ଅଳ୍ପ କରିକି ନେଇକି ମୋ ଫ୍ରିଜରେ ରଖିନିଏ। କେତେ ଥର ଉପରକୁ ଆସିବି, କିନ୍ତୁ ଏତେ ବଢ଼ିଆ ହେଉଛି। ଆପଣ ଏମିତି ଯଦି କିଛି ନାହିଁ ଫ୍ରେଣ୍ଡସ୍, ଏଇଠି ବି ବେଶୀ ଟଙ୍କା ନାହିଁ। ଆପଣଙ୍କର ଅଞ୍ଚଳକୁ ଯଦି ଆସୁଥିବ ଏମିତି ଗମଲା 100 ଟଙ୍କାରେ କେବଳ ଗୋଟିଏ ଗମଲା କିଣନ୍ତୁ। କିଣିକି ଏମିତି ଯଦି ଶାଗ ଆଉ ନହେଲେ କିଛି ବାଇଗଣ, ନହେଲେ ଟମାଟୋ, ଧନିଆ ପତ୍ର, ମୂଳା, ଶାଗ ଏମିତି ଯାହା ବି ଲଗେଇବେ ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍। ନହେଲେ ଗ୍ରୋ ବ୍ୟାଗ୍ ବି ଅର୍ଡ଼ର କରିବେ। ମୁଁ ଏବେ ଗ୍ରୋ ବ୍ୟାଗ୍ ବି ଅର୍ଡ଼ର କରିଛି, ଆସିଲେ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଧନିଆ ପତ୍ର ହେଇଗଲା। ଆଉ ଯିବା ଏବେ ଆମେ ସେକେଣ୍ଡ ଫ୍ଲୋରକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ହେଇଛି, ମଧ୍ୟ ପାଚିଗଲାଣି। ଏଇ ଟମାଟୋ ଗୁଡ଼ିକ ନେଇଯିବା ଦରକାର।
କାହିଁକି ଯଦି ଗୁଣ୍ଡୁଚି ମୂଷା ଖାଇନେଲା, ତାହେଲେ ଆରମ୍ଭ କରିନେଲା ମାନେ ପୁରା ସବୁ ସଫା କରିନେବ। ସେଥିପାଇଁ ମୁଁ ଆଗରୁ ଟିକେ ଟିକେ କଞ୍ଚା ହୋଇଥାଏ ନେଇଯାଏ, ଏଥର ନେଇନି ବହୁତ, ନହେଲେ ମୁଁ ନେଇ ସାରିଲିଣି ମଧ୍ୟ, ଆମେ ବହୁତ ଖାଇଲୁଣି। ଦେଖନ୍ତୁ କେତେ ଟମାଟୋ। ଦେଖନ୍ତୁ, ପିଓର ଦେଶୀ ଟମାଟୋ ଆଉ ଅର୍ଗାନିକ୍ ଖତ ନିଜ ହାତରେ କରିକି ଏମିତି ଯଦି ଫ୍ରେଣ୍ଡସ୍ ତୋଳିବେ, କେତେ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ଟମାଟୋ। ଦେଖନ୍ତୁ କେତେ ମଧ୍ୟ ରେଡ଼୍ ରେଡ଼୍ ପୁରା ହେଇଯାଇଛି। ପିଓର ଅର୍ଗାନିକ୍ ଖତରେ ମୁଁ ଏଇ ଟମାଟୋ କରିଛି। ମୁଁ ଆପଣଙ୍କୁ ତ ସବୁ ସେୟାର କରେ, ଅର୍ଗାନିକ୍ ଖତ କେମିତି ଦେଉଛି, କେମିତି ଗଛର କେୟାର ନେଉଛି, ସବୁ ହିଁ ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ କେତେ ବଢ଼ିଆ ଟମାଟୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ମଧ୍ୟ। ଦେଖନ୍ତୁ କେତେ ରେଡ଼୍ ହେଇଛି। ଯେଗୁଡ଼ିକ ଟିକେ ଟିକେ କମ୍ ରେଡ଼୍ ହେଇଛି ବି, ସେଗୁଡ଼ିକ ବି ପୁରା ଗୋଟେ 2 ଦିନ ଘରେ ରଖିଲା ବେଳକୁ ପୁରା ରେଡ଼୍ ହେଇଯାଉଛି। ଦେଖନ୍ତୁ, ଏଇଠି ମଧ୍ୟ କାଢ଼ି ହେଉନି, କେତେ ଭିତରେ ପଶିଛି। ଦେଖନ୍ତୁ, କାଢ଼ିଲା ବେଳକୁ ହିଁ ଫାଟି ଯାଉଛି। ଦେଖନ୍ତୁ, ଏଇଠି ମଧ୍ୟ ବନେଇ ଯାଇଛି, କାଢ଼ି ନେଲି। ଏ ଭିତରେ ଗୋଟିଏ ଗୋଟିଏ ମଧ୍ୟ ଲଙ୍କା ଗଛ ଲଗେଇ ନେଇଛି, ମରିଚ ଗଛ, ସିଏ ବି ମଧ୍ୟ ଗ୍ରୋଥ୍ ହେବାରେ ଲାଗିଛି। ଏଇଟା ବାହାରୁଥିବ, ସେଇଟା ବି ବାହାରୁଥିବ। ପୁଣି ଏବେ ଟମାଟୋ ଆହୁରି ଗଛ ଲଗେଇ ନେବି। ଯଦି ଆପଣ ଲଗେଇ ନାହାନ୍ତି, ନିହାତି ଭାବରେ ଶୀତ ଦିନିଆ ଟମାଟୋ ମଞ୍ଜି ମାଗନ୍ତୁ, ମାଗିକି ନିଶ୍ଚିତ ଭାବରେ ଲଗାନ୍ତୁ। ବହୁତ ବଢ଼ିଆ ଟମାଟୋ ହେବ ଫ୍ରେଣ୍ଡସ୍। ଆପଣ ଏଇଠି କଞ୍ଚାରେ ବି ଖାଇଲେ ବି ସାଲାଡ଼ କରିକି ବହୁତ ଟେଷ୍ଟ, ଆଉ ଖଟା କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଏତେ ଟେଷ୍ଟ ସେ ଟମାଟର ଆଉ କୁହନ୍ତୁନି। କିଣା ଟମାଟୋ ଆଉ ଏଇ ଟମାଟୋ ଭିତରେ ବହୁତ ଫରକ ଆପଣ ଜାଣିଯିବେ। ମୁଁ କହିଛି ଆପଣଙ୍କୁ, ଗ୍ରୋ ବ୍ୟାଗ୍ ହେଉ କିମ୍ବା ଆପଣଙ୍କର ଘରେ ଯଦି କଲର୍ ବାଲ୍ଟି ଅଛି କିମ୍ବା କେଉଁ ବାଲ୍ଟି ଖରାପ ହେଇଯାଇଛି, ହାଣ୍ଡି ଖରାପ ହେଇଯାଇଛି, ସେଇଥିରେ ବି ଲଗେଇକି ଆପଣ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ଛାତ ଉପରେ ଗାର୍ଡ଼େନରେ ଏତିକି ଟମାଟୋ। ଦେଖନ୍ତୁ, ଆଉ ଏଇଠି ହେଇଛି ମଧ୍ୟ, ଏଇଠି ଗୋଟିଏ ଟମାଟୋ ହେଇଛି। ଦେଖନ୍ତୁ, ପାଚିଛି, ପୁରା ଲାଲ ଟହଟହ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଏଇଠି ହୋଲ୍ ମଧ୍ୟ ଅଛି। ଦେଖନ୍ତୁ, ଏଇଠି ଟିକେ ରହିଯାଇଛି ହୋଲ୍ଟି। ଏମିତି ହୋଲ୍ କରିକି ସବୁ ଟମାଟୋ ଖାଇଗଲେ ଫ୍ରେଣ୍ଡସ୍। ଗୋଟେ 5 କେଜି ପାଖାପାଖି ଖାଇଗଲେ, ସେଇଠି 10 କେଜି ହେଇଥାନ୍ତା। କିନ୍ତୁ ମୋ ହଜବେଣ୍ଡ କହିଲେ ଯେ କିଣି ଆଣିକି ଆମେ କେମିକାଲର ସ୍ପ୍ରେ କରିଦିଅନ୍ତୁ ଫଙ୍ଗିସାଇଡ଼୍, କିନ୍ତୁ ମୁଁ ନାହିଁ କଲି। ତାପରେ ମୁଁ ଫଙ୍ଗିସାଇଡ଼୍ଟି ନିଜେ ପ୍ରସ୍ତୁତ କରିକି ୟୁଜ୍ କଲି ଆଉ ସକ୍ସେସ୍ ମଧ୍ୟ ହେଲି। ଆର ଭିଡ଼ିଓରେ ବି ଦେଇଛି, ଆଉ ଗୋଟିଏ ଟମାଟର ଦେଇଛି ମୁଁ ଭିଡ଼ିଓଟି, ସେଇ ଭିଡ଼ିଓରେ ବି ଦେଇଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ କିଛି ବି କେମିକାଲ ଦେଇକି କାହିଁକି ଆମେ ଖରାପ କରିବା ନିଜ ଦେହ? ଆମେ ତ ସବୁ ଜିନିଷ ଖାଉଛେ କେମିକାଲ ଦିଆ ଖାଦ୍ୟ। ଦେଖନ୍ତୁ, ଏତିକି ହିଁ ଟମାଟୋ ବାହାରିଲା ଆଜି। ଆଉ ଗୋଟିଏ ଜିନିଷ ତୋଳିବା ଫ୍ରେଣ୍ଡସ୍। ଦେଖନ୍ତୁ, ଏତିକି ଆଜି ହାରଭେଷ୍ଟିଂ କଲେ। ଆଉ ଗୋଟିଏ ଜିନିଷ ଆସନ୍ତୁ ଦେଖିବା। ଏଇଠି ଆପଣ ଦେଖନ୍ତୁ, ବିରାଟ କାୟ। ମୁଁ ଆପଣଙ୍କୁ ଦେଖେଇଥିଲି କେତେ ବର୍ଷା ଦିନରେ ବି ଲାଉ ହେଇଥିଲା। ଆଉ ଏଇଠି ମଧ୍ୟ ଦେଖନ୍ତୁ କେତେ ଲାଉ ବି ହେଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ତିନିଟା ଚାରିଟା ଲାଉ ହେଇଛି। ଏବେ ଛୋଟ, ଏବେ ଆରମ୍ଭ ହେଇଛି। ଆଉ ଦେଖନ୍ତୁ, ଏଇଠି ମଧ୍ୟ କେତେ ବଡ଼ ଲାଉଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିରାଟ କାୟ ହେଇଗଲାଣି। ଦେଖନ୍ତୁ, ଏଇଠି ମଧ୍ୟ କାଟିବା ଆମେ। କେତେ ବଡ଼ ଲାଉଟିଏ ହେଇଛି ଦେଖନ୍ତୁ। ଅର୍ଗାନିକ ଖତ ଦେଇକି ଯଦି ଏମିତି ଲାଉଟି କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଧରି ହେଉନି, ଏତେ ଓଜନ ବି ହେଇଛି। କେତେ ବଡ଼ ଲାଉଟିଏ! ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିଲେ ଖୁସି ଲାଗୁଥିବ। ଏଥିରେ କେତେ ଭିଟାମିନ୍ ଅଛି ଆପଣ ନିହାତି ଭାବରେ ତ ଜାଣିଥିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏତିକି ମୁଁ ହାରଭେଷ୍ଟ କରିଛି ଏଇ ରୁପଟପ୍ ଗାର୍ଡ଼େନରୁ। ଦେଖନ୍ତୁ କେତେ ଭଲ ଲାଗୁଛି ଫ୍ରେଣ୍ଡସ୍। ଆପଣଙ୍କୁ ଭଲ ଲାଗୁଛି ନା? ନିହାତି ଭାବରେ ମୋତେ ତ ଖୁସି ଲାଗୁଛି। କାହିଁକି ଯଦି ଗୋଟିଏ ଚଢ଼େଇଟିଏ ହେଇଥିବ, ଗୋଟିଏ ଚଢ଼େଇଟିଏ ଯାଉଥିବ ଦାନା ଖୋଜିବା ପାଇଁ ତା ଛୁଆମାନଙ୍କ ପାଇଁ, ଯେତେବେଳେ ଦାନାଟିଏ ଆଣିକି ତାଙ୍କ ଥଣ୍ଟରେ ଦେଉଥିବ, କେତେ ଖୁସି ଲାଗୁଥିବ ଫ୍ରେଣ୍ଡସ୍। ଦେଖିଲେ ଆପଣଙ୍କୁ ଖୁସି ଲାଗେ ନା? ମୋତେ ବି ଖୁସି ଲାଗେ। ଆଉ ସେହିପରି ଭାବରେ ମୁଁ ଯେତେବେଳେ ଏମିତି ଏଇ ମୋର ତ ବାଡ଼ି ବେଶୀ ନାହିଁ, ଏଇ ଛାତ ଉପରେ ମୁଁ ଏମିତି କୁଣ୍ଡ ଗମଲା ଦେଇକି କରେ। ଆଉ ମୁଁ ଏଇ ଗାମଲା ଆଉ ଯାହା କଲର୍ ବାଲ୍ଟି ଯେଉଁଥିରେ ବି ହେଲେ ଲଗେଇକି ମୁଁ ଯଦି କରିକି ଘରକୁ ଏମିତି ନିଏ, ମୋତେ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍। ଯେତିକି ସମୟ ବି ମୁଁ ଏଇଠି ସ୍ପେୟାର କରେ, ମୋତେ ଭଲ ଲାଗେ। ଯାହା ହେଲେ ବି ଟାଇମ୍ ଟେନସନ୍ ଯେତିକି ବି ଥିବ, ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଆଉ ଆପଣ ସତେଜ ପନିପରିବା ଖାଇପାରିବେ ଅର୍ଗାନିକ୍ ଖତରେ। ଏହି ଅର୍ଗାନିକ୍ ଖତରେ ଏତେ ଦେଖନ୍ତୁ, ଯଦି ଏଇଠି ଆପଣ କିଣିକି ଆଣିବେ ମାର୍କେଟରୁ, ଅତି କମ୍ ସେ କମ୍ 60-70ରୁ କମିବନି। ପୁଣି ଏଇଠି କ'ଣ ନା ଅର୍ଗାନିକ୍ ଖତ। ଆପଣ ନିହାତି ଭାବରେ ଆପଣଙ୍କ ହାତରେ ତିଆରି ଖତର ୟୁଜ୍ କଲେ, ହାତରେ ସେ ଗଛଟିକୁ ମଧ୍ୟ ମଞ୍ଜି ଦେଇକି ଲଗେଇଲେ, ନିଜେ କଷ୍ଟ ପଡ଼ିଲେ ଆଉ ମଧ୍ୟ ଗୋଟିଏ ଫଳ ପାଇଲେ। ଏଥିରେ କେତେ ଭିଟାମିନ୍ ଫ୍ରେଣ୍ଡସ୍, ବହୁତ ପ୍ରକାର ଭିଟାମିନ୍ ଅଛି। ଆପଣ ତ ଜାଣିଛନ୍ତି ଲାଉଟି ଦେହ ପାଇଁ ବହୁତ ହିତକାରକ। ଯଦି ଆପଣ ଗୋଟିଏ ବସ୍ତାରେ ବି ଲଗେଇକି ମାଟି ଟିକେ ଆପଣ ଏମିତି କେୟାର ନେବେ, ମୁଁ ତ ଆପଣଙ୍କୁ ସବୁ ଭିଡ଼ିଓ ଦେଉଛି, ଆପଣ ନିହାତି ଭାବରେ ଦେଖନ୍ତୁ ଆଉ ଏହିପରି ଭାବରେ କେୟାର ନିଅନ୍ତୁ ଆଉ ଗଛ ମଧ୍ୟ ଲଗାନ୍ତୁ। ସମସ୍ତେ ଯଦି ଏମିତି 5 6 ଲେଖେ ଗଛ ଲଗାଇବା, ନିହାତି ଭାବରେ ଗୋଟେ ଦିନ ବି ସପ୍ତାହରେ ଆମର ମ୍ୟାନେଜ୍ ହେଇପାରିବ ଘର। ଆଉ ଆମେ ସେ ଗୋଟିଏ ଦିନର ପଇସା ବି ରଖିପାରିବା ଆଉ ମଧ୍ୟ ଅର୍ଗାନିକ୍ ଖତ ଦିଆ ଖାଦ୍ୟ ମଧ୍ୟ କିଛି ଆମେ ଖାଇପାରିବା। ସବୁବେଳେ ତ ଖାଉଛେ କେମିକାଲ ଖତ, କିନ୍ତୁ ଏବେ ଆମେ ସପ୍ତାହକୁ ଯଦି ଗୋଟିଏ ଦିନ ଖାଇବା, ଆମର ବହୁତ ମାତ୍ରାରେ ଭିଟାମିନ୍ ଆସିବ ଆମ ଦେହକୁ, ଆମେ ବି ମଧ୍ୟ ସୁସ୍ଥ ହେବା। ଆଉ ଯେତିକି ଟାଇମ୍ ବି ସ୍ପେୟାର କରିବେ ଏଇ ଛାତ ଉପରେ, ବହୁତ ଲୋକଙ୍କର ଫ୍ରେଣ୍ଡସ୍ ଅଛି, ବାଡ଼ି ବହୁତ ଅଛି, କିନ୍ତୁ ସେମାନେ ୟୁଜ୍ କରୁନାହାନ୍ତି। ଏଇଟା ବଡ଼ ଦୁଃଖ ଲାଗେ। ମୁଁ ଭାବେ ମୋର ଯଦି ଗୋଟେ ବାଡ଼ି ଥାନ୍ତା, ନିହାତି ଭାବରେ ମୁଁ ବିଲକୁଲ କିଣନ୍ତିନି ଫ୍ରେଣ୍ଡସ୍। ପନିପରିବା ଶାଗ ମୁଁ ନିହାତି ସବୁଦିନ ମୁଁ ତିଆରି କରନ୍ତି। ଯେତେବେଳେ ମୋର ଗୋଟିଏ ଛୋଟିଆ ବାଡ଼ିଟିଏ ଥିଲା, ଘର ନଥିଲା ଫ୍ରେଣ୍ଡସ୍, ଛୋଟିଆ ବାଡ଼ିଟିରେ ମୁଁ ଏତେ କରୁଥିଲି, ମୁଁ ଯାହାହେଲେ ବି 6 ମାସର ମୁଁ ପନିପରିବା କରିଦିଏ, ଶାଗ କରିଦିଏ, ମୋତେ ଖୁସି ଲାଗେ। ତାପରେ ମୋ ହଜବେଣ୍ଡ ସେଇଠି ଘର କରିଦେଲେ ଯେତେବେଳେ, ମୁଁ ବହୁତ କାନ୍ଦିଥିଲି। ତାପରେ ମୁଁ ଷ୍ଟେପ୍ ନେଲି, ନାହିଁ ମୁଁ ଛାତ ଉପରେ ହିଁ କରିବି। ତାପରେ ମୋ ହଜବେଣ୍ଡ ରାଜି ହେଲେ, ମୁଁ ଛାତ ଉପରେ ହିଁ ଏମିତି ଆରମ୍ଭ କରିଦେଲି ଗଛପତ୍ର। ସେଇଦିନ ମୁଁ ଚଲେଇଛି ଚଲେଇଛି, ମୋର ଯେମିତି ହେଲେ ବି ମୋର ମ୍ୟାରେଜ୍ ପରଠୁ ମୁଁ ଷ୍ଟାର୍ଟ କରିନେଇଛି ଗଛପତ୍ର। ମୋ ଶାଶୁ ବି ଦେଖିକି ବହୁତ ଖୁସି ହୁଅନ୍ତି, ଏମିତି ଗଛ ଲଗେଇଥିଲି। ଏମିତି ମୋ ଶାଶୁ ଥିଲାବେଳେ ଅମୃତଭଣ୍ଡା, ବୋଇତାଳୁ, ବାଇଗଣ ଗଛ ଏମିତି ଲଗାଇ ମୋ ଶାଶୁ ଦେଢ଼ ଶାଶୁ ମଧ୍ୟ ବହୁତ ଖୁସି ହେଇଥିଲେ। ମୁଁ ଏବେ ବି ସୁଦ୍ଧା ଏଇ କାମ ହିଁ କରେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଭିଡ଼ିଓଟି ଲାଗୁଛି? ଭଲ ଲାଗୁଛି ନା? ଆସନ୍ତୁ ନା ମିଳିମିଶିକି ଏମିତି ସବୁଜିମାରେ ଭରି ନେବା ଆମ ଓଡ଼ିଶାକୁ, ଆଉ ଏମିତି ପ୍ରାକୃତିକ ଖାଦ୍ୟ ଆମେ ନିଜ ହାତରେ କରିକି ଖାଇବା। କ'ଣ କହୁଛନ୍ତି, ଖାଇବେ ନା? ଆଉ ଏଇ ଯେଉଁ ଅର୍ଗାନିକ୍ ଖତ ଦେଇକି ଆମେ ତିଆରି କରିକି ଯେଉଁ ପରିବାର ତରକାରୀଟି କରିବା, ଭାରି ଟେଷ୍ଟ ଫ୍ରେଣ୍ଡସ୍, ବହୁତ ଟେଷ୍ଟ। ଆପଣ ଖାଇଲେ ହିଁ ଜାଣିପାରିବେ। ଯେତେବେଳେ କରିବେ ଆପଣ ଭେଣ୍ଡି 2 4ଟି ଗଛ ଲଗାନ୍ତୁ, ଦେଖନ୍ତୁ ସେ ଭେଣ୍ଡି କିଣା ଭେଣ୍ଡି କେମିତି ଟେଷ୍ଟ ଲାଗୁଛି, ଆଉ ଆପଣଙ୍କର ଏଇ ଯେଉଁ ଲଗେଇବା ଭେଣ୍ଡିଟି ଅର୍ଗାନିକ୍ ଖତ ଦେଇକି ସେଇଟିର ଟେଷ୍ଟ କେମିତି ଲାଗୁଛି, ନିହାତି ଭାବରେ ଆପଣ ଜାଣିଯିବେ କେମିତି ଟେଷ୍ଟ ରହୁଛି ଅର୍ଗାନିକ୍ ଖତ ଦିଆ ଆଉ କେମିକାଲ ଖତ, ଆପଣଙ୍କର ଡିଫରେନ୍ସ କ'ଣ ଜାଣିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଫ୍ରେଣ୍ଡସ୍, ନିହାତି ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହିଁଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ ଲେଖିକି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ମୁଁ ଗୋଟିଏ ପରେ ତ ଗୋଟିଏ ଦେଉଛି, ଯଦି ଦେଇନି ବି ଆଉ ଥରେ ରିପିଟ୍ କରନ୍ତୁ। ମୋର ମଝିରେ ମଝିରେ ବି ଦେହ ଖରାପ ହେଇଯାଉଛି, ମୁଁ ଦେଇପାରୁନି, ସେଥିପାଇଁ ଆଉ ଥରେ ରିପିଟ୍ କରନ୍ତୁ, ଲେଖିକି ଦିଅନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। କଥା ଦେଉଛି ଆଉ ଦେଉଛି ମଧ୍ୟ, ସେୟାର ମଧ୍ୟ କରୁଛି। ରହିଲି, ବାଏ, ନମସ୍କାର।